Hello everyone, good morning all of you. ସକାଳୁ ସକାଳୁ ଉଠି ସାରିଛି। ଏବେ ଅଛି ମୋ ହଷ୍ଟେଲରେ ନା, ସେଥିପାଇଁ ସକାଳୁ ଅଟା ଦଳିକି ଭଜା ଭାଜିକି ଆମେ ଦୁଇ ଜଣ ମିଶିକି ଖାଇଦେଲୁ, ମୁଁ ଆଉ ମୋ ଫ୍ରେଣ୍ଡ। ଖାଇସାରିଲା ପରେ ମୋ ହଜବେଣ୍ଡ ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲି, କାହିଁକିନା ଏତେ ଗରମ ହେଉଛି, ମୁଁ ତାଙ୍କୁ କହିକି କାନ୍ଦୁଛି, ହସୁଛି, ମାନେ କ'ଣଟା କହୁଛି ମୁଁ ଜାଣିପାରୁନି। ତାପରେ ମୁଁ ଯାଇକି ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି। ଆସିଲା ପରେ ଆମ ସାର୍ ଆସି ପହଞ୍ଚି ଯାଇଥିଲେ। ଯେହେତୁ ସେ ମାନେ ବହୁତ ଗରମ ହେଉଛି, ତ ସେଥିପାଇଁ ଆମ୍ବ ଫାମ୍ବ ଆମ ପାଇଁ ଧରିକି ଆସିଥିଲେ। ତ ଆମେ ସେଥିପାଇଁ ତାଙ୍କ ପାଇଁ ଖାଇବା ବି ପ୍ରସ୍ତୁତ କରିଥିଲୁ। ଆଉ ସେ ଆମ ପାଇଁ ଏମିତି ଗୋଟେ ଜିନିଷ ଯାହାକି ମୋତେ ବାଛି ଆସିଲା। ମୁଁ ସେତେବେଳେ ଫୋନ୍ ପୋଛି ବାଛିକି ବାଛି ଖାଇବା ଥିଲା ଭାତ, ଆମ୍ବ, ଘାଣ୍ଟ ତରକାରୀ, ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ଦହି, ମାନେ ସାଲଡ଼ ହେଇଥିଲା, ଯେଉଁଟାକି କାକୁଡ଼ି ସାଲଡ଼ ହେରିକା, ଏସବୁ ଖାଇଥିଲୁ। ମାନେ ମୁଁ ଭାବୁଛି କି ଟେଷ୍ଟ ହେଇଛି ନା କ'ଣ ହେଇଛି, ସେଥିପାଇଁ। ତାପରେ ଆମେ ସନ୍ଧ୍ୟାବେଳେ ଧଉଳି ବୁଲିବା ପାଇଁ ଆମେ ଟିକେ ବାହାରେ ଯାଇଥିଲୁ ତାର ମୋର। ତ ସେଠି ପହଞ୍ଚିଗଲୁ। ଏଠି ତ କିଛିଟା କ୍ଲିପ୍ ନେଇଯାଇଥିଲି। ତାପରେ ସେଠି ଗୋଟେ ଆଇସ୍କ୍ରିମ୍ ଖାଇକି ଚଷମାଟା ଆଣି କେମିତି ଦେଖାଯାଉଛି, ହିରୋଇନ୍ ବାଲା ଦେଖାଯାଉଛି ନା, ନିହାତି କମେଣ୍ଟରେ ଜଣାଇବେ। ତ ସେଠି ବୁଲାବୁଲି ସାରିକି ପଳେଇ ଆସିଲୁ। ଦେଖା ଗୋଟେ ନେକ୍ସଟ।